ଦିବ୍ୟାଙ୍ଗ ଆଜି କୌଣସି ଗୁଣରେ କମ୍ ନୁହନ୍ତି, ସେମାନଙ୍କର ମଧ୍ୟ ସମାଜ ନିର୍ମାଣରେ ପ୍ରମୁଖ ଦାୟିତ୍ୱ ରହିଛି। ତେଣୁ ଏହି କଥାକୁ ଆଧାର କରି ଦିବ୍ୟାଙ୍ଗ ସମାଜସେବୀ ମଣ୍ଟୁ ଦାସ ନିଜ କାମ ମାଧ୍ୟମରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ନଗଡ଼ା ଗ୍ରାମର ବାମପାର୍ଶ୍ୱରେ ତୁମୁଣି ଗ୍ରାମ ବାହାର ଦୁନିଆଠାରୁ ବିଚ୍ଛିନ୍ନ ହୋଇଥିବାର ଅଭିଯୋଗ ପରେ ଏହି ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏହି ଗ୍ରାମକୁ ଯିବା ପାଇଁ ପାହାଡ଼ିଆ ଓ ଦୁର୍ଗମ 4 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ପାହାଡ଼ରେ ଅଗ୍ରଭାଗରେ ଏହି ଗ୍ରାମରୁ ରାସ୍ତା ନଥିବାରୁ ଖାଦ୍ୟ ଅଧିକାରୀ, ଶିକ୍ଷା ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କର ସୁନିଶ୍ଚିତ ହେଉଥିବାର କଥାକୁ ହୃଦୟଙ୍ଗମ କରିଥିବା ସମାଜସେବୀ ଶ୍ରୀ ଦାସ ଏକ ପତ୍ର ମାଧ୍ୟମରେ ଗ୍ରାମ ଉନ୍ନୟନ ବିଭାଗ ପ୍ରମୁଖ ସଚିବଙ୍କୁ ଲିଖିତ ଜଣାଇବା ସହ ଯଥାଶୀଘ୍ର ରାସ୍ତା ନିର୍ମାଣ ପାଇଁ ନିବେଦନ କରିଥିଲେ। ଏହି ପତ୍ରକୁ ଆଧାର କରି ବିଭାଗ ଅତିରିକ୍ତ ସଚିବ ଶିବରାମ ହେମ୍ବ୍ରମ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖି 3 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ସହ ତୁରନ୍ତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏହି ଚିଠି ପରେ ତୁମୁଣିକୁ ରାସ୍ତା ନିର୍ମାଣ ବାଟ ଫିଟିଛି। ତୁମୁଣି ଭଳି ଗୁହିଆଳ ସଡ଼କକୁ ମଧ୍ୟ ତତ୍ସମାନ ନିର୍ଦ୍ଦେଶ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ତେଣୁ ଦିବ୍ୟାଙ୍ଗ ସମାଜସେବୀ ମଣ୍ଟୁ ଦାସ ଏପରି ସାହସିକତା କାର୍ଯ୍ୟ ଯୋଗୁଁ ଦୀର୍ଘ ଦିନ ଧରି ଅପହଞ୍ଚ ଇଲାକା ଭାବରେ ପରିଣତ ତୁମୁଣି ଲୋକଙ୍କୁ ମିଳିବ ସମସ୍ତ ସୁବିଧା ଓ ସୁଯୋଗ ଓ ମୌଳିକ ଅଧିକାର। ତେଣୁ ଏହିପରି କାମ ପାଇଁ ଶ୍ରୀ ଦାସଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ମିଳିଛି। ସୂଚନା ଥାଉ କି, ଦିବ୍ୟାଙ୍ଗ ସାମାଜିକ କର୍ମୀ ମଣ୍ଟୁ ଦାସ ଦିବ୍ୟାଙ୍ଗ ଅଧିକାର, ଶିକ୍ଷା ଅଧିକାର, ଶିଶୁ ଶ୍ରମିକ ମୁକ୍ତ ସମାଜ ଗଠନ, ବାଲ୍ୟ ବିବାହ ନିଷେଧ ଓ ନିୟନ୍ତ୍ରଣ ପାଇଁ କାମ କରୁଥିବା ବେଳେ ଜନଜାତିଙ୍କ ମଙ୍ଗଳ ପାଇଁ କାମ କରି ଲୋକଲୋଚନକୁ ଆସିଛନ୍ତି। ଯାଜପୁର ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।